ପଡ଼ିବ ପଡ଼ିବ। ମ୍ୟାଡ଼ାମ, କ'ଣ କହିବେ ଆପଣ? ମ୍ୟାଡ଼ାମ, କ'ଣ କହିବେ?
ଅନ୍ୟାୟ ବିରୁଦ୍ଧରେ ପାଟି ଫିଟେଇଲେ ଏଇଆ ହବ।
ଆମ ଦାବି, ଆମ ଦାବି, ଆମ ଦାବି। ପୁଲିସ ଭାଇ ହାୟ ହାୟ, ପୁଲିସ ଭାଇ ହାୟ ହାୟ, ପୁଲିସ ଭାଇ ହାୟ ହାୟ। ଏ ବିଜେଡି ଶାସନ ଚଳିବ ନାହିଁ।
ଯେଉଁମାନଙ୍କ ଯୋଗୁଁ ସମସ୍ତେ ପରୀଠୁ ଆରମ୍ଭ କରିକି ଏବେ ମାମିନା କଥା ପର୍ଯ୍ୟନ୍ତ ସମସ୍ତେ ଗଲେଣି। ଆମେ ନୟାଗଡ଼ କଥା ଆଲୋଚନା କରିବା। ଜିଲ୍ଲା ସମ୍ପାଦକ କାନାଡା କଥା ଟିକେ ପଢୁ। ଆମେ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆପଣଙ୍କୁ ପୁଣି ମନେ ପକାଇ ଦଉଛୁ, ଯେତେବେଳେ କୃଷ୍ଣ ପ୍ରସାଦର ଜଣେ ଭଉଣୀକି ମାରିକି କୂଅରେ ଗଳାଇ ଦିଆଗଲା, ସେତେବେଳେ ଆମେ ଆସିକି ଆପଣଙ୍କୁ ଗୁହାରି କଲୁ। ସେତେବେଳେ ଆପଣ କହିଲେ ଆପଣ ଥାନା ଘେରାଉ କରନ୍ତୁ। ଯେତେବେଳେ ଥାନା ଘେରାଉ କଥା ଉଠିଲା, ସେତେବେଳେ କହିଲେ ତମେ ଥାନା ଘେରାଉ କର, ଆମେ ତମକୁ ବାନ୍ଧିବୁ। ଜନସାଧାରଣ ତାଙ୍କ କଣ୍ଠରୋଧ କରିବା ପାଇଁ ଯୋଉ ପ୍ରୟାସ କରାହଉଛି, ବିଜୁ ଜନତା ଦଳର ନେତାଙ୍କ କଥାରେ ଯୋଉ ପରିଚାଳିତ ହଉଛନ୍ତି ଆପଣମାନେ, ମନେ ପକାନ୍ତୁ, ଯେତେବେଳେ ନକ୍ସଲ ଆଟାକ୍ କରାଗଲା, ଆପଣ ଲୋକଙ୍କୁ ମାରି ଦିଆଗଲା, ସେତେବେଳେ କୋଉ ପୋଲିସ ବନ୍ଧୁ ଆପଣ ପାଖରେ ଥିଲେ? କୋଉ ବିଜୁ ଜନତା ଦଳର ଲୋକ ଆପଣ ପାଖରେ ଥିଲେ? ଆମେ ସେଇ ଲୋକ ଯିଏ ଗୋଟାଏ ଗୋଟାଏ କରି ବାହାର କରିଥିଲେ, ମେଡିକାଲ ପଠାଇଥିଲୁ, ହାତରୁ ପଇସା ଦେଇକି ତେଲ ପକେଇ ଗାଡ଼ିରେ ମେଡିକାଲ ପଠାଇଥିଲୁ। ଜନସାଧାରଣଙ୍କ ପାଇଁ କାମ କର। ଯୋଉ ପ୍ରତିଜ୍ଞା ନେଇକି ତମେ ଚାକିରିକି ଆସିଛ, ସେଇ କଥା କାହିଁକି ଭୁଲି ଯାଉଛ?